ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ଧାରାବାହିକ ସୁନା ଫରୁଆ ଏଇ ସୋମବାର ଅଧ୍ୟାୟରେ କ'ଣ ହୋଇଛି, ଆସନ୍ତା ମଙ୍ଗଳବାର ତାର ପ୍ରୋମୋ ଏପିସୋଡ଼ କ'ଣ ହେବାକୁ ଯାଉଛି, ପୁରା ଅଧ୍ୟାୟର ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଅଧ୍ୟାୟଟି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆୟୁଷ ଆରାଧ୍ୟାଙ୍କ ପାଖକୁ ଆସିଛନ୍ତି ଓ ସେ ପୁରୁଣା ସ୍ମୃତିକି ଧରିକି ଆସିଛନ୍ତି ତାଙ୍କ ଭେସଲେଟ୍କୁ ଓ ଯେଉଁ ଭେସଲେଟ୍ ସେ ପାଇଥିଲେ ଆରାଧ୍ୟାଙ୍କଠୁ। କିନ୍ତୁ ଆରାଧ୍ୟା ଖୋଜୁଥିଲେ ସେ ଭେସଲେଟ୍ ସେଦିନଠୁ। ଏହାପରେ ହଠାତ୍ ତାଙ୍କ ଭେସଲେଟ୍ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଏଇଟା ତ ମୋ ଭେସଲେଟ୍, ଇଏ ପାଇଲେ କେମିତି? ଓ ଏହାପରେ ଆରାଧ୍ୟା ଓ ଆୟୁଷ ଭାବନା ରାଜ୍ୟରେ ହଜିଯାଇଛନ୍ତି ଓ ଆୟୁଷକୁ ଆରାଧ୍ୟା ମନେ ମନେ ମନ ଦେଇସାରିଛନ୍ତି। ଓ ଏହାପରେ ଆୟୁଷ ଯାଉଛନ୍ତି ହାରି ତାଙ୍କ ଘରୁ ଓ ଗଲାବେଳେ ତାଙ୍କୁ ହାଇ କରି ଯାଉଛନ୍ତି। ଓ ପରେ ଆରାଧ୍ୟାଙ୍କ ମା ଫୋନ୍ କରିଛନ୍ତି ଓ ସେ କହୁଛନ୍ତି, ତୁ ଏବେ ଶୋଇପଡ଼, ବ୍ୟସ୍ତ ହେବୁନୁ ଜମା। ସେପଟେ ଆୟୁଷ ଫୋନ୍ କରିଛନ୍ତି ଆରାଧ୍ୟାଙ୍କ ପାଖକୁ ଓ ଆରାଧ୍ୟା ଆୟୁଷଙ୍କ ଫୋନ୍ ଆସିଲା ମାତ୍ରେ ସେଇ ସ୍ୱର ଶୁଣୁଛନ୍ତି, ଯେଉଁ ସ୍ୱର ସେ ସ୍ୱପ୍ନରେ ଦେଖନ୍ତି। ସେପଟେ ଆୟୁଷ ଏକ ଫୁଲ ତୋଡ଼ା ଧରିକି ଆସିଛନ୍ତି ଓ ଶୁଭେଚ୍ଛାର ସହ ଜଣାଉଛନ୍ତି ତାଙ୍କ ଆରାଧ୍ୟାଙ୍କ ମାଆକୁ। ଏହାପରେ ଆରାଧ୍ୟାଙ୍କ ମା ବହୁତ ବିରକ୍ତ ହୋଇଯାଉଛନ୍ତି। ଆୟୁଷ ଗଲା ପରେ ସେ ଫୁଲ ତୋଡ଼ାକୁ ଦଳି ଚକଟି ମକଚି ଦେଉଛନ୍ତି ଓ ଦୂରରେ ଥାଇ ଦେଖୁଛନ୍ତି ଏସବୁ ଆରାଧ୍ୟା।
ମୁଁ ମୋ ପରିବାର ଉପରେ ପଡ଼ିବାକୁ ଦେବିନି, କେବେ ନୁହେଁ।